Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି Defence Research and Development Organisation ତରଫରୁ ରହିଛି। Engagement of graduate and technician diploma apprentice ପାଇଁ ରହିଛି ରିକ୍ରୁଟମେଣ୍ଟଟି, ଯାହାକି ଆମର ଓଡ଼ିଶାର ବାଲେଶ୍ୱରର ଚାନ୍ଦିପୁରଠାରେ ରହିଛି, ଯାହାକି ଆମର DRDO Integrated Test Range ITR। ତ ଦେଖିନିଅନ୍ତୁ କ'ଣ ରହିଛି ରିକ୍ରୁଟମେଣ୍ଟ ବିଷୟରେ। ଆପ୍ରେଣ୍ଟିସିପ୍ ଟ୍ରେନିଂ ଦେଖିନିଅନ୍ତୁ, କାଟେଗୋରୀ ୱାଇଜ୍ ଲେଖା ଅଛି। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଦେଖିନିଅନ୍ତୁ, ଯାହାକି ବି ବିଟେକ୍ ରହିଛି। ଆଉ ବି ବିଟେକ୍ରେ ଆପଣଙ୍କର କନସର୍ନ ଆପଣଙ୍କର କେଉଁ ସ୍ପେଶାଲାଇଜେସନ୍ ରହିଛି ସେ ବିଷୟରେ ବି। B BTech in computer science and engineering, computer science, communication and computer engineering, computer based ଯାହା ବି ରହିଛି ଆପଣ ଦେଖିନିଅନ୍ତୁ। ତାପରେ information technology, information and communication technology, information science and engineering, computer science and engineering। Total ଦେଖିନିଅନ୍ତୁ, ଭ୍ୟାକେନ୍ସି ରହିଛି, ଛଅଟି ଭ୍ୟାକେନ୍ସି ରହିଛି। ତା ସହିତ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଦେଖନ୍ତୁ, ଯାହାକି ବି ବିଟେକ୍ର ଇଲେକ୍ଟ୍ରୋନିକ୍ ଉପରେ ଆପଣମାନେ ଦେଖିନିଅନ୍ତୁ। Electronics engineering, electronics and telecommunication engineering, instrumentation technology, electrical and electronics engineering, ଏମିତି ଦେଖିନିଅନ୍ତୁ। ଆପ୍ଲାଏଡ଼୍ ଇଲେକ୍ଟ୍ରୋନିକ୍ସଠୁ ଆରମ୍ଭ କରିକି ଆପଣମାନଙ୍କର ଶେଷରେ ଦେଖନ୍ତୁ ଏମ୍ବେଡେଡ଼ ସିଷ୍ଟମ୍ ଇଲେକ୍ଟ୍ରୋନିକ୍ସ। ତା ପାଇଁ ଦେଖିନିଅନ୍ତୁ, ଛଅଟି ଭ୍ୟାକେନ୍ସି ରହିଛି ଆଉ ଷ୍ଟାଇପେଣ୍ଡ ବି ଦେଖିନିଅନ୍ତୁ, 9000 ରହିଛି। ତାପରେ ଦେଖନ୍ତୁ, B BTech in civil engineering, B BTech in aerospace engineering। ତ ଭ୍ୟାକେନ୍ସି ବି ଦେଖିନିଅନ୍ତୁ, ଗୋଟେ ଲେଖାଏଁ ରହିଛି। Bachelor library science in library science ଦୁଇଟି ରହିଛି। B BTech in safety engineering ପାଇଁ ଦୁଇଟି ରହିଛି। ବିବିଏ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଦେଖିନିଅନ୍ତୁ, financial accounting, financial management, cost accounting ପାଇଁ 12ଟି ରହିଛି। ଡିପ୍ଲୋମାରେ ଦେଖିନିଅନ୍ତୁ, diploma in computer science and engineering, computer science, communication and computer engineering। ତ ଏମିତି ଡିପ୍ଲୋମାର ବି ଫେଜ୍ ୱାଇଜ୍ ଲେଖା ଅଛି, ଦେଖିନିଅନ୍ତୁ। ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ତାର ବି ଦେଖିନିଅନ୍ତୁ, 8000 ରହିଛି ମନ୍ଥଲି ଷ୍ଟାଇପେଣ୍ଡ। ଯଦି ଆପଣମାନେ ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏଇ ପୋଷ୍ଟ ପାଇଁ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଡିପ୍ଲୋମାର ଦେଖିନିଅନ୍ତୁ, electrical engineering, civil engineering, cinematography, medical laboratory technology, ସବୁକିଛିର detail ସେଠି ମେନସନ୍ ଅଛି। ଆପଣଙ୍କର ଡିପ୍ଲୋମା ଡିଗ୍ରୀ କ୍ୱାଲିଫିକେସନ୍ ରହିବା ଆବଶ୍ୟକ। ଗୋଟିଏ ବର୍ଷର ରହିଛି ଆପଣଙ୍କର ଆପ୍ରେଣ୍ଟିସିପ୍। ଦେଖନ୍ତୁ, ଆପଣମାନେ ଏଇ ପିଡିଏଫ୍କୁ ଡିଆର୍ଡିଓ ୱେବସାଇଟ୍ରୁ ପାଇପାରିବେ, ଯାହାକି www.drdo.gov.in। ଏଇ ସାଇଟ୍ରେ ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଏଇ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନେ ହାର୍ଡ଼ କପି ସବମିଟ୍ କରିବେ। ଆପଣମାନେ ପ୍ରଥମେ ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କର ଡକ୍ସ ଫାଇଲ୍ ଆନେକ୍ସର ଏ ରହିଛି। ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆପଣମାନେ ଆଟାଚ୍ କଲା ପରେ ଆପଣମାନେ to the Director, Integrated Test Range, ଚାନ୍ଦିପୁର, ବାଲେଶ୍ୱର, ଓଡ଼ିଶା 756025, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 17 ଅକ୍ଟୋବର 2022। ତ ଆପଣମାନଙ୍କର ଯଦି ଫର୍ମ ଆପ୍ଲାଏର କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତା ସହିତ ଯଦି ପିଡିଏଫ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହିଛି, ମୁଁ ଆପଣମାନଙ୍କୁ ସେଥିପାଇଁ ବି ହେଲ୍ପ କରିବି। ଯଦି ଆପଣମାନେ ଚ୍ୟାନେଲରେ ରହୁଛନ୍ତି, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନ୍ୟୁଜ୍ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଷ୍ଟଡ଼ିର ନ୍ୟୁଜ୍ ଏସବୁ ଆପଣମାନେ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯାହା ବି ନ୍ୟୁଜ୍ ରହୁଛି, ଜବ୍ର ନ୍ୟୁଜ୍ ମୁଁ ପ୍ରଥମେ ଅପଲୋଡ଼ କରୁଛି। ଆପଣମାନେ ଯଦି ଚ୍ୟାନେଲରେ ରହୁଛନ୍ତି, ଏସବୁ ନ୍ୟୁଜ୍ ଆପଣମାନେ ପାଇପାରିବେ। ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣିପାରିବେ, ଅନ୍ୟମାନେ ବି ଆପ୍ଲାଏ କରିବେ।
ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.